ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ସାହିତ୍ୟ ପୁସ୍ତିକାର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଜନ୍ମଭୂମି ଏବଂ ଯାହାର ଲେଖକ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ବୁଝା ପଡ଼ୁଛି ପିଲାମାନେ? ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ଆମ ଜନ୍ମଭୂମି ପ୍ରତି ଆମର ଥିବା କର୍ତ୍ତବ୍ୟ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଚାଲ ଏଇ ବିଷୟଟିକୁ ଆମେ ପଢ଼ିବା। ଦେଖ, ଏଠାରେ କବି କ'ଣ କହିଛନ୍ତି? ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାହାର ଫଳଶସ୍ୟ କରେ ଜୀବନ ଧାରଣ, ଯାହାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଦେଖ ପିଲାମାନେ, ଏଠାରେ କ'ଣ କହିଛନ୍ତି? ଯେ ଦେଶେ ଜନ୍ମିଛି ମୁଇଁ ଅଛି ଯେଉଁ ଦେଶେ, ମାନେ ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ମୁଁ ଅଛି, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଏବଂ ଯେଉଁ ଦେଶର ବାୟୁ ମୋ ଦେହରେ କ'ଣ ହୁଏ, ନିଶ୍ୱାସ ପ୍ରଶ୍ୱାସ ଭାବରେ ପ୍ରବାହିତ ହୁଏ, ଯେ ଦେଶର ରବିତାପ କିରଣ ଭିତରେ, ଭିତରେ ମାନେ ବାଣ୍ଟିବା, ବୁଝା ପଡୁଛି ପିଲାମାନେ ନା କ'ଣ କୁହାଗଲା? ଦେଖ, ରବି ମାନେ ସୂର୍ଯ୍ୟ, ଯେଉଁ ଦେଶରେ ସୂର୍ଯ୍ୟ ତାର କିରଣକୁ ବାଣ୍ଟିଥାଏ, ତୃଷ୍ଣା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ମାନେ ଯେଉଁ ଦେଶର ଜଳ ମୋ ଶୋଷକୁ ଦୂର କରିଥାଏ, ସେହି ଦେଶ ମୋର ଜନ୍ମଭୂମି। କ'ଣ କୁହାଗଲା ବୁଝା ପଡୁଛି ପିଲାମାନେ? ଏଠାରେ କ'ଣ କୁହାଯାଇଛି? ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କରିଛି, ଯେଉଁ ଦେଶରେ ମୁଁ ଅଛି, ଯେଉଁ ଦେଶରେ ରବି ମାନେ ସୂର୍ଯ୍ୟ ତାର କିରଣକୁ ଚାରିଆଡ଼େ ବାଣ୍ଟିଥାଏ ଏବଂ ଯେଉଁ ଦେଶର ବାୟୁ ମୋ ଦେହରେ ନିଶ୍ୱାସ ପ୍ରଶ୍ୱାସ ଭାବରେ ପ୍ରବାହିତ ହୋଇଥାଏ ଏବଂ ଯେଉଁ ଦେଶର ଜଳ କ'ଣ ହୁଏ ମୋର ଜୀବନର ଶୋଷକୁ ଦୂର କରିଥାଏ, ସିଏ ହିଁ ମୋର ଜନ୍ମଭୂମି ଅଟେ। ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏହାପରେ କ'ଣ କହିଲେ ଦେଖ, ଯାର ଫଳଶସ୍ୟ କରେ ଜୀବନ ଧାରଣ, ମାନେ ଯେଉଁ ଦେଶର ଫଳଶସ୍ୟ ମୋ ଜୀବନ ଧାରଣ କରିଥାଏ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ମାନେ ଯାର ଛାତିରେ, ବକ୍ଷ ମାନେ ଛାତିରେ, ବୁଝା ପଡୁଛି ପିଲାମାନେ? ବିଚରଣ ମାନେ ଭ୍ରମଣ କରିବା, ଯେଉଁ ଦେଶର ଛାତିରେ ମୁଁ ଆନନ୍ଦର ସହିତ ଭ୍ରମଣ କରିଥାଏ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସିଏ ହିଁ ମୋର ଜନ୍ମଭୂମି ଏବଂ ସିଏ ମୋ ମା ପରି। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ? ଧରା ତଳେ ମାନେ ପୃଥିବୀ ପୃଷ୍ଠରେ, ପୃଥିବୀ ପୃଷ୍ଠରେ ଆଉ ତା ଭଳି ଅନ୍ୟ କେଉଁ ସ୍ଥାନ ମଧ୍ୟ ନାହିଁ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? କବି କ'ଣ କହିଲେ ନା, ଯେଉଁ ଦେଶର ଫଳଶସ୍ୟ ମୋ ଜୀବନ ଧାରଣ କରିଥାଏ ଏବଂ ଯାହାର ଛାତିରେ ମୁଁ ଆନନ୍ଦର ସହିତ କ'ଣ କରିଥାଏ, ଭ୍ରମଣ କରିଥାଏ, ସିଏ ହିଁ ମୋର ଜନ୍ମଭୂମି ଆଉ ସିଏ ମୋ ମା ପରି, ତା ଭଳି ଆଉ ଅନ୍ୟ କେଉଁ ସ୍ଥାନ ଆମ ଧରା ପୃଷ୍ଠରେ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଏଠାରେ କ'ଣ କହିଲେ କବି? ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା, ପିତୁଳା ମାନେ କଣ୍ଢେଇ, ପିତୁଳା ଭାଇ ଭଉଣୀ ସକଳେ, ସକଳେ ମାନେ ସମସ୍ତେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଶୋଭନ୍ତି ମାନେ ଶୋଭା ପାଆନ୍ତି। କ'ଣ କହିଲେ ଦେଖ ନା, ଯେଉଁ ଦେଶରେ, କ'ଣ କହିଛନ୍ତି କବି ନା, ଯେଉଁ ଦେଶରେ ମୋ ପ୍ରିୟ ପରିବାର ରହେ, ମାନେ ଯେଉଁଠି ମୋର ଦୟାମୟ ପିତା ଏବଂ ମୋର ସ୍ନେହମୟୀ ମା ରୁହନ୍ତି ଏବଂ ମୋରି ଘରେ ସମସ୍ତେ, ମାନେ ମୋରି ଘରେ ମାନେ କାହାର, ଏଠି କବିଙ୍କ କହିଛନ୍ତି ମୋ ଘରେ ସ୍ନେହର କଣ୍ଢେଇ ଭାଇ ଭଉଣୀମାନେ ସମସ୍ତେ ଫୁଟିଲା ଫୁଲ ପରି ଶୋଭା ପାଆନ୍ତି। ଏବଂ କ'ଣ କହିଲେ ଦେଖ, ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। କ'ଣ କହିଲେ ନା, ଯେଉଁ ଦେଶରେ ମୋର ଖେଳ ସାଥୀମାନେ, ମୋର ପ୍ରିୟ ବନ୍ଧୁଗଣ ମାନେ ରହି ଏଇ ଦେଶକୁ କ'ଣ ସଜେଇଛନ୍ତି, ନନ୍ଦନ କାନନ କରି ରଖିଛନ୍ତି, ସିଏ ହିଁ ମୋର ଜନ୍ମଭୂମି ଅଟେ। କ'ଣ କହିଲେ ଦେଖ, ସେହି ମୋର ଜନ୍ମଭୂମି ଜନନୀ ସମାନ, ସିଏ ହିଁ ମୋ ମା ପରି ଅଟେ ଏବଂ ତା ଭଳି ଆଉ ଅନ୍ୟ କେଉଁ ସ୍ଥାନ ବି ଆମ ଧରା ପୃଷ୍ଠରେ ନାହିଁ ବୋଲି ଏଠାରେ କବି କହିଛନ୍ତି। ବୁଝିପାରିଲ ପିଲାମାନେ ଏଠାରେ କବି କ'ଣ କହିଲେ? କ'ଣ କହିଲେ ନା, ଯେଉଁ ଦେଶରେ ତାଙ୍କ ପରିବାର ରହିଛନ୍ତି, ବୁଝା ପଡୁଛି, ଯେଉଁ ଦେଶରେ ତାଙ୍କର ପରିବାରରେ କିଏ କିଏ ନା ଦୟାମୟ ପିତା, ସ୍ନେହମୟୀ ମା ଏବଂ କଣ୍ଢେଇ ପରି ସମସ୍ତେ ତାଙ୍କ ଭାଇ ଭଉଣୀମାନେ କେଉଁଭଳି ଭାବରେ ଶୋଭା ପାଆନ୍ତି? ଫୁଟିଲା ଫୁଲ ପରି ଶୋଭା ପାଆନ୍ତି। ଏବଂ ଯେଉଁ ଦେଶରେ ତାଙ୍କର ଖେଳ ସାଥୀମାନେ, ବନ୍ଧୁଗଣମାନେ କ'ଣ କରିଛନ୍ତି, ଦେଶକୁ ନନ୍ଦନକାନନ କରି ରଖିଛନ୍ତି, ସେହି ଦେଶ ହିଁ ତାଙ୍କର ଜନ୍ମଭୂମି ଅଟେ ଏବଂ ତା ଭଳି ଅନ୍ୟ କେଉଁ ସ୍ଥାନ ଏହି ପୃଥିବୀ ପୃଷ୍ଠରେ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କଲେ? ଦେଖ ପିଲାମାନେ, ଏଠାରେ କବି କ'ଣ କହିଲେ? ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଗିରି, ଗିରି ମାନେ କ'ଣ? ପର୍ବତ। ବୁଝା ପଡୁଛି ପିଲାମାନେ? ଜଳଧର ମାନେ କ'ଣ? ମେଘ। ସୌଦାମିନୀ, ସୌଦାମିନୀ ମାନେ କ'ଣ? ବିଜୁଳି। କ'ଣ କହିଲେ କବି ଏଠି ଦେଖ, ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ମାନେ ଯେଉଁ ଦେଶରେ ପର୍ବତ ନଦୀ ଶୋଭା ସମ୍ପଦ ଧାରଣ କରେ ଏବଂ ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଯେଉଁ ଦେଶରେ ଖଣି ମଧ୍ୟରେ କ'ଣ ରହିଛି ନା ତୁମ ଖଣି ମଧ୍ୟରେ ମଣି ରହିଛି ଏବଂ ସାଗରେ ମୁକ୍ତା ରହିଛି। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ଯେଉଁ ଦେଶର ଆକାଶରେ ନୀଳ ଆକାଶରେ ନକ୍ଷତ୍ର ଏବଂ କ'ଣ ନବ ଜଳଧର ମାନେ ନୂଆ ମେଘ ସହିତ ବିଜୁଳି ଶୋଭା ପାଏ, ସିଏ ହିଁ ଆମ ପ୍ରିୟ ଜନ୍ମଭୂମି। ଏବଂ କ'ଣ କହିଲେ? ଯେ ଦେଶେ କାନନେ ଶୋଭେ କେତେ ତୋରା ଫୁଲ। କାନନେ ମାନେ କ'ଣ? ବଣ। ତୋରା ମାନେ ସୁନ୍ଦର। ଯେଉଁ ଦେଶର ବଣରେ ସୁନ୍ଦର ସୁନ୍ଦର ଫୁଲ ଶୋଭା ପାଆନ୍ତି ଏବଂ କଳ କଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ। ବିହଙ୍ଗମ ମାନେ କ'ଣ? ପକ୍ଷୀ। କୂଳ ମାନେ ସମୂହ। ଯେଉଁ ଦେଶରେ ଯେଉଁଠି ଗଛରେ ପକ୍ଷୀ ସମୂହ ରହିକି ମନ ଜିନା ସ୍ୱରରେ ମଧୁର ସ୍ୱରରେ ଗୀତ ଗାନ କରନ୍ତି, ସିଏ ହିଁ ମୋର ଜନ୍ମଭୂମି, ସିଏ ହିଁ ମୋ ମା ପରି, ତା ପରି ଅନ୍ୟ କେଉଁ ସ୍ଥାନ ଆମ ଧରାପୃଷ୍ଠରେ ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି କ'ଣ ବର୍ଣ୍ଣନା କରିଲେ? ଦେଖ ପିଲାମାନେ, ଏଠାରେ କ'ଣ କହିଛନ୍ତି କବି? ଯାହାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହାର ନାମେ ଧରା ତଳେ ହୁଏ ପରିଚିତ। ମାନେ ଯାହାର ଅନ୍ନ ଜଳ ଖାଇ ମୋ ଶରୀର ବଞ୍ଚିଛି ଏବଂ ଯାହାର ନାମରେ ମୁଁ ପରିଚିତ, ଯାହାର ଗୌରବ କେତେ ସୁଖରେ ଉଦୟ, ଯାହାର ପତନ ହୁଏ ପତନ ନିଶ୍ଚୟ। ମାନେ ଏଠାରେ କବି କ'ଣ କହିଲେ ନା ଯେଉଁ ଜନ୍ମଭୂମିର ଜଳ ଅନ୍ନ ଖାଇ ତାଙ୍କ ଶରୀର ବଞ୍ଚିଛି ଏବଂ ଯାହାର ନାମରେ ସେ ପରିଚିତ ହୋଇଛନ୍ତି, ତାର ଗୌରବରେ ହିଁ ତାଙ୍କର ସୁଖ ଆସିଥାଏ ଏବଂ ତାର ପତନରେ ହିଁ ତାଙ୍କ ପତନ ହୋଇଥାଏ ବୋଲି କବି ଏଠାରେ କହିଛନ୍ତି। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଦୂର ଦେଶ ଥାଇ ମାନେ ଦୂର ଦେଶରେ ରହିକିନା ଯେଉଁ ଜନ୍ମଭୂମି ପାଇଁ ମନଟା ଝୁରି ଉଠେ, କେଉଁଥିରେ ନା ତା କଥା ମନେ ପଡ଼ିଗଲେ ମନଟା ଦୁଃଖରେ ଗୋଳେଇ ଘାଣ୍ଟି ହୁଏ, ତାକୁ ଦେଖିବା ପାଇଁ ଆଖି ଝୁରି ଉଠେ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ସେଇ ଜନ୍ମଭୂମି, ସେଇ ଜନ୍ମ ମାଟି ପାଇଁ ଯେଉଁ ଲୋକ, ବୁଝା ପଡ଼ୁଛି ପିଲାମାନେ, ଯେଉଁ ଲୋକ ନିଜ ଶରୀର ରକ୍ତବିନ୍ଦୁ ମଧ୍ୟ ଦାନ କରିନଥାଏ, ସିଏ କାହା ସହିତ ସମାନ ଅଟେ? ପଶୁ ସହିତ ସମାନ ଅଟେ। ସିଏ ଏକ କୃତଘ୍ନ। କୃତଘ୍ନ ମାନେ କ'ଣ ପିଲାମାନେ? କୃତଘ୍ନ ମାନେ ହେଉଛି ଯିଏ ଉପକାରକୁ ମନେ ରଖେ ନାହିଁ। ବୁଝା ପଡ଼ୁଛି ପିଲାମାନେ? ନା ସେ କୃତଘ୍ନ ଅଟେ। ବୁଝା ପଡ଼ିଲା ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏଠାରେ କ'ଣ କହିଲେ? ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶେ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଳି। କ'ଣ କହିଲେ ଦେଖ ନା କବି କହିଛନ୍ତି, ଯଦି ଆମେ ଇତିହାସ ପୃଷ୍ଠା ଖୋଲି ଦେଖିବା, ବୁଝା ପଡ଼ୁଛି ତ, ତାହେଲେ ଜାଣିବା କେତେ ମହାନ ପୁରୁଷମାନେ, ମହାବୀର ମାନେ ମହାନ ପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ନିଜ ଶରୀରକୁ ଦାନ କରିଛନ୍ତି। କ'ଣ କହିଲେ? ସ୍ୱଦେଶ ମଙ୍ଗଳ ଦେଇ ଅଛନ୍ତି ଶରୀର। ବୁଝା ପଡ଼ିଲା ପିଲାମାନେ କ'ଣ କହିଲେ ଏଠାରେ କବି? ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ମାନେ ନିଜ ସୁଖର ପରିବାର, ନିଜ ଶାନ୍ତିର ପରିବାର, ସବୁ କିଛି ସୁଖ ଶାନ୍ତିକୁ ଭୁଲି ଆଜି ସେମାନଙ୍କ ହାତରେ କ'ଣ ଧରିଛନ୍ତି? ଭିକ୍ଷା ଥାଳି ମଧ୍ୟ ଧରିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କ'ଣ କହିଲେ କବିଙ୍କ ଭାଷାରେ? କ'ଣ କହିଲେ ନା କବିଙ୍କ ଭାଷାରେ ହେଉଛି ଯେଉଁ ମହାନ ପୁରୁଷମାନେ, ବୁଝାପଡ଼ିଲା, ମହାନ ପୁରୁଷମାନେ କ'ଣ କରିଛନ୍ତି? ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ଖୁସି ପାଇଁ ସେମାନେ ନିଜ ମୁଣ୍ଡ ଝାଳକୁ ଗୋଡ଼ ତଳେ ଚାପି ଆଜି ଅମର ଅକ୍ଷରେ ନିଜ ନାମକୁ ଲେଖିଦେଇଛନ୍ତି ଏବଂ ସେମାନଙ୍କ ନାମକୁ ହିଁ ଯୁଗ ଯୁଗ ଧରି ଲୋକମାନେ ଆଜି ଘୋଷୁଛନ୍ତି। କ'ଣ କହିଲେ ଦେଖ, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ଜନ୍ମସ୍ଥାନ। ସେଇ ମହାନ ପୁରୁଷଙ୍କର ହିଁ ମାତା ପିତା ଏବଂ ଜନ୍ମସ୍ଥାନ ଧନ୍ୟ ଅଟେ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ପିଲାମାନେ, ଏଠାରେ କବି ଜନ୍ମଭୂମି ବିଷୟରେ କ'ଣ କ'ଣ ବର୍ଣ୍ଣନା କଲେ? ତ ପିଲାମାନେ, ଏବେ ଏ ବିଷୟଟିକୁ ତୁମେମାନେ ଭଲରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ୍ କରିବ ଏବଂ ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ଯଦି ତୁମମାନଙ୍କ କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।